ଆମ ସାଙ୍ଗରେ ଅଛନ୍ତି ଅଳକା ମହାନ୍ତି। ସମସ୍ତେ ଜାଣିଛନ୍ତି, ସେ ବ୍ରଜରାଜନଗର ଉପନିର୍ବାଚନରେ 12ଟି ରାଉଣ୍ଡ ପରେ ରେକର୍ଡ ମାର୍ଜିନରେ ବ୍ୟବଧାନରେ ସେ ଆଗରେ ଅଛନ୍ତି। ଶ୍ରୀମତୀ ମହାନ୍ତି, ଆପଣଙ୍କ ମାଟିର ଖବରକୁ ସ୍ୱାଗତ। କ'ଣ କହିବେ, ଏ ରେକର୍ଡ ମାର୍ଜିନ କେମିତି ହାସିଲ କଲେ ଆଉ ଏହାପରେ ଯେଉଁ କିଶୋର ମହାନ୍ତିଙ୍କର ସ୍ୱପ୍ନ ଏବଂ କାମର କଥା କହୁଥିଲେ, ତାହା କିପରି ଭାବରେ ଆପଣ ଆଗକୁ ନେବେ?
ଆପଣ ଯେଉଁଟା ରେକର୍ଡ ମାର୍ଜିନ୍ କହୁଛନ୍ତି, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ କର୍ମୀମାନଙ୍କ ପାଇଁ ଆଉ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କ ପାଇଁ ହିଁ ଆଜି ସମ୍ଭବ ହେଇପାରିଛି।
ଆଉ ଯେଉଁ ସ୍ୱପ୍ନର କଥା କହୁଥିଲେ, ଯେଉଁ କାମର କଥା, ସେଇଟା କେମିତି ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ସ୍ୱାମୀଙ୍କ ପୁରା ସ୍ୱପ୍ନ ଥିଲା ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବେ। ମୁଁ ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବି ଆଉ ଆମ କର୍ମୀମାନଙ୍କୁ ନେଇକି ମୁଁ ସେଇଟା ପ୍ରାଣପଣ ଚେଷ୍ଟା କରିବି।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସାଙ୍ଗରେ ଥିଲେ ଅଳକା ମହାନ୍ତି, ଯାହାଙ୍କର ଆପଣ ପ୍ରତିକ୍ରିୟା ଦେଖୁଥିଲେ। ଧନ୍ୟବାଦ। ମାଟିର ଖବରରୁ ଅସୀମ ପଟେଲ।